କିଣିଛି ଏବଂ ଆଇପିଏଲ୍ର ଅକ୍ସନର ଦ୍ୱିତୀୟ ଦିନରେ ଶୁଭ୍ରାଂଶୁ ସେନାପତି ବେଷ୍ଟ ପ୍ରାଇସ୍ରେ ବିକ୍ରି ହୋଇଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି। 25 ବର୍ଷୀୟ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି Chennai Super Kings. Right hand batsman, ଅର୍ଥାତ୍ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ right arm medium bowler Subhranshu Senapati. ଯଦି ଦେଖିବା, ଏକ ଚମତ୍କାର କ୍ୟାରିୟର ମଧ୍ୟ ରହିଛି। ଯଦି ପ୍ରଥମ ଶ୍ରେଣୀ କ୍ରିକେଟକୁ ଦେଖିବା ଏବଂ ଲିଷ୍ଟ ଏ ମ୍ୟାଚ୍ରେ ଏବଂ 173 ହାଇ ସ୍କୋର ସହିତ ସେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି ଏବଂ ଲିଷ୍ଟ ଏରେ ମଧ୍ୟ 119ର not ଆଉଟ୍ରେ ସେ ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। ଯଦି ଦେଖିବା ଯେ ପ୍ରଥମ ଶ୍ରେଣୀ କ୍ରିକେଟରେ 1854 ରନ୍ ଏବଂ ଲିଷ୍ଟ ଏ ମ୍ୟାଚ୍ରେ 988 ରନ୍ ସେ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ, ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କିଣୁଛି, କେମିତି ଦେଖୁଛନ୍ତି ତାଙ୍କର ପୁରା କ୍ୟାରିୟରକୁ ଏବଂ କୋଉ ଜିନିଷଟି ଚେନ୍ନାଇ ସୁପର କିଙ୍ଗସ୍ କିଣିବା ପାଇଁ ବାଧ୍ୟ ହୋଇଛି ଶୁଭ୍ରାଂଶୁ ସେନାପତିକୁ, କୋଉ ଜିନିଷ ପାଇଁ?
ଅବିନାଶ, ଦେଖନ୍ତୁ, ମେଗା ଅକ୍ସନ୍ ପାଇଁ ନିଶ୍ଚିତ ଭାବେ ଶୁଭ୍ରାଂଶୁ ସେନାପତି ଆଉ ଅଭିଷେକ ରାଉତ ଦୁଇ ଜଣ ଓଡ଼ିଆ ପିଲା ଓସିଏ ତରଫରୁ ସେମାନେ ନାମ ରେଜିଷ୍ଟ୍ରେସନ କରିଥିଲେ ଆଉ ସେମାନଙ୍କୁ ଆଲାଉ ମଧ୍ୟ କରାଯାଇଥିଲା। ଯେଉଁ 600 ଜଣ ବା 600 ପ୍ଲେୟାର୍ସ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ଭିତରେ ଓଡ଼ିଆ ପିଲା ଦୁଇ ଜଣ ଥିଲେ, ଅଭିଷେକ ରାଉତ ଆଉ ଶୁଭ୍ରାଂଶୁ ସେନାପତି। ଆଜି ଦ୍ୱିତୀୟ ଦିନ ଅକ୍ସନରେ ଆଉ ଦ୍ୱିତୀୟ ଦିନରେ ନିଶ୍ଚିତ ଭାବେ ଶୁଭ୍ରାଂଶୁ ସେନାପତି ବା ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିପ୍ଳବ ସାମନ୍ତରାୟ ହୁଅନ୍ତୁ, ଅଭିଷେକ ରାଉତ ମଧ୍ୟ ରାଜସ୍ଥାନ ପାଇଁ, ବିପ୍ଳବ ସାମନ୍ତରାୟ ମଧ୍ୟ ଖେଳି ସାରିଛନ୍ତି ହାଇଦ୍ରାବାଦ ପାଇଁ। ତ କୋଉଠି ନା କୋଉଠି ଦୀର୍ଘ ଦିନ ପରେ ପୁଣି ଥରେ କୌଣସି ଓଡ଼ିଆ ପିଲା ଆଇପିଏଲ୍ ଖେଳୁଛନ୍ତି, ଇଏ ଗୋଟେ ଖୁସି ଖବର। କାହିଁକିନା ଆଗାମୀ ଦିନରେ କ୍ରିକେଟକୁ ନେଇକି ଓଡ଼ିଶାରେ ଯେଉଁଭଳି ଭାବେ ଉତ୍ସାହ ବଢ଼ିବ, ଇଏ ନିଶ୍ଚିତ ଭାବେ ଶୁଭ ସଂକେତ ଦେଉଛି। କିନ୍ତୁ ଆମେ ଆଲୋଚନା କରିବା ଶୁଭ୍ରାଂଶୁ ସେନାପତି ଭାରତୀୟ ଯଦି ଟିମ୍ରେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥାନ ପାଇନାହାନ୍ତି, କିନ୍ତୁ ରଣଜୀ ଟ୍ରଫି ଓଡ଼ିଶା ଟିମ୍ରେ ସେ ଅଧିନାୟକତ୍ୱ ଦାୟିତ୍ୱରେ ଅଛନ୍ତି ବା ଅଧିନାୟକ ଭାବେ କାମ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଆପଣ ନିକଟରେ ଦେଖିଥିବେ, ଅନେକ ଭଲ ପ୍ରଦର୍ଶନ କରିକି ଓଡ଼ିଶାକୁ ଆଗକୁ ନେବାର ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆଉ ବର୍ତ୍ତମାନ ସେ ଯଦିଓ ଅଧିନାୟକ ରହିଛନ୍ତି, କିନ୍ତୁ ଆପଣ ଯଦି ଆମେ କହିବା ଚେନ୍ନାଇ ସହିତ ତାଙ୍କର ଦୀର୍ଘ ଦିନ ହେଲା ଗୋଟେ କନେକ୍ସନ୍ ରହିଆସିଛି। ଆମେ ଜାଣିଥିଲୁ ଆଗରୁ ମଧ୍ୟ ଚେନ୍ନାଇ ଇଣ୍ଟରେଷ୍ଟ ଥିଲା ଯେ ଶୁଭ୍ରାଂଶୁ ସେନାପତିକୁ କିଣିବା ପାଇଁ, ଯଦିଓ ଅନ୍ୟ କୌଣସି ଟିମ୍ ଫ୍ରାଞ୍ଚାଇଜ୍ ଅକ୍ସନରେ ଇଣ୍ଟରେଷ୍ଟ ଦେଲେନି, ସେଥିପାଇଁ 20 ଲକ୍ଷ ଟଙ୍କା ବେଷ୍ଟ ପ୍ରାଇସ୍ରେ ଚେନ୍ନାଇ କିଣିଛି। ଯଦି ଅନ୍ୟ କୌଣସି ଟିମ୍ ଫ୍ରାଞ୍ଚାଇଜ୍ ବା ଅକ୍ସନରେ ଇଣ୍ଟରେଷ୍ଟ ଦେଖିଥାନ୍ତେ ବା ନିଲାମରେ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତେ, ହୁଏତ ଶୁଭ୍ରାଂଶୁ ସେନାପତିଙ୍କର ପ୍ରାଇସ୍ ବା ବେଷ୍ଟ ପ୍ରାଇସ୍ଠୁ ଅଧିକ ଟଙ୍କାରେ ସେ କିଣା ହୋଇପାରିଥାନ୍ତେ। ଯଦିଓ ଚେନ୍ନାଇ ଆରମ୍ଭରୁ ହିଁ ଶୁଭ୍ରାଂଶୁ ସେନାପତିକୁ ଇଣ୍ଟରେଷ୍ଟ ଦେଖାଇଥିଲେ, ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଇଣ୍ଟରେଷ୍ଟ ନ ଦେଖାଇବାରୁ ଚେନ୍ନାଇ ପାଖକୁ ବା ଚେନ୍ନାଇ ଟିମ୍ରେ ସାମିଲ ହୋଇଛନ୍ତି ଶୁଭ୍ରାଂଶୁ ସେନାପତି। ଅନ୍ୟପଟେ ଯଦି କହିବା ଶୁଭ୍ରାଂଶୁ ସେନାପତିର କ୍ୟାରିୟର କଥା କହିବା, ଉଣେଇଶହ ଯଦି 2016ରେ ସେ ପ୍ରଥମେ ଡେବ୍ୟୁ କରିଥିଲେ, ଯଦି ଆମେ କହିବା ରଣଜୀ ଟ୍ରଫି, ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଓଡ଼ିଶା ଟିମ୍ରେ ନିୟମିତ ସଦସ୍ୟ ହୋଇ ଆସୁଛନ୍ତି, ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଅନେକ ଥର କ୍ୟାପ୍ଟେନସିପ୍ ମଧ୍ୟ ଦାୟିତ୍ୱ ନିଭେଇଛନ୍ତି। ପୁଣି ଥରେ ତାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି। ଯଦି ଟି20 ଯଦି ଫର୍ମାଟ୍ କଥା ଯଦି କହିବା, ଟି20ରେ ମଧ୍ୟ ସେ 2017ରେ ଓଡ଼ିଶା ତରଫରୁ ଖେଳିଥିଲେ ଆଉ ସେବେଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଟି20 ଫର୍ମାଟ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ବେଶ ଚର୍ଚ୍ଚିତ। ଯଦି ଆମେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ବା ରଣଜୀ ଟ୍ରଫି କଥା କହିବା, 34ଟି ମ୍ୟାଚ୍ରୁ ସେ 55ଟି ଇନିଂସରୁ ପାଖାପାଖି 1854 ରନ୍ କରିଛନ୍ତି। 37.83 ଆଭରେଜରେ ସେ ତାଙ୍କର ରହିଛି। ଯଦି ଆମେ କହିବା ଷ୍ଟ୍ରାଇକ୍ ରେଟ୍ 48.67, ତ 5ଟି ସେଞ୍ଚୁରୀ ରହିଛି, ତା ଭିତରେ 7ଟି ଅର୍ଦ୍ଧଶତକ ରହିଛି। ଯଦି ଆମେ କହିବା ସେ 19ଟି ଛକା ମାରିଛନ୍ତି, 239ଟି ଯଦି ଆମେ କହିବା ଫୋର୍ ମାରିଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍, ତାଙ୍କର ଯେଉଁ ଆଭରେଜ ଅନ୍ୟମାନଙ୍କୁ ବା ଚେନ୍ନାଇର ଯେଉଁମାନେ ମ୍ୟାନେଜମେଣ୍ଟ ରହିଥିଲେ ସେମାନଙ୍କୁ ଇମ୍ପ୍ରେସ୍ କରିଥିଲା ଆଉ ଇମ୍ପ୍ରେସ୍ କଲା ପରେ ଶେଷରେ ଚେନ୍ନାଇ ପକ୍ଷରୁ ତାଙ୍କୁ ନେବା ପାଇଁ ଇଣ୍ଟରେଷ୍ଟ ଦେଇଥିଲା ଆଉ ନେଇଛି ମଧ୍ୟ। ତ ଇଏ ଗଲା ଶୁଭ୍ରାଂଶୁ ସେନାପତି। ଯଦି ଆମେ କହିବା ଅଭିଷେକ ରାଉତକୁ ମଧ୍ୟ, ଯେହେତୁ ସେ ଏକ୍ସପିରିଏନ୍ସ ଦକ୍ଷ ଅଛନ୍ତି, ଅଭିଷେକ ରାଉତଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ସଂକେତ ଅଛି। ହୁଏତ ରାଜସ୍ଥାନ ଯେହେତୁ ସେ 5ଟି ସିଜିନ୍ ସହିତ ରାଜସ୍ଥାନ ସହିତ ସେ ସାମିଲ ଥିଲେ, 19ଟି ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଆଇପିଏଲ୍ରେ, ଯଦି ଆମେ କହିବା 194 ରନ୍ ମଧ୍ୟ କରିସାରିଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଅଭିଷେକ ରାଉତ ମଧ୍ୟ ଯଦି ଆମେ କହିବା ସିଏ ମଧ୍ୟ କିଣା ହେବାକୁ ଯାଉଛନ୍ତି, କିଣା ହେବେ ମଧ୍ୟ।
ଦେବୀ, ଯଦି ଦେଖିବେ ଆପଣ ଲିଷ୍ଟ ଫର୍ମାଟରେ ଶୁଭ୍ରାଂଶୁ ସେନାପତିଙ୍କ କ୍ୟାରିୟର ତ ଆପଣ କହୁଥିଲେ, କିନ୍ତୁ ଯଦି ଆପଣ ରିସେଣ୍ଟ ମ୍ୟାଚକୁ ଦେଖିବେ, ହିମାଚଳ ପ୍ରଦେଶ ଏଗେନଷ୍ଟରେ 82 ରନ୍ର ସ୍କୋର କରିଥିଲେ, ଯାହା ଡିସେମ୍ବର 14ରେ ଖେଳାଯାଇଥିଲା ଏବଂ ବିଦର୍ଭ ଏଗେନଷ୍ଟରେ 11 ଡିସେମ୍ବରରେ ମଧ୍ୟ 71 ରନ୍ not ଆଉଟ୍ର ସ୍କୋର ଖେଳିଥିଲେ ଏବଂ 116 ରନ୍ ମଧ୍ୟ କରିଥିଲେ, ଯଦି ଆପଣ ଦେଖିବେ 8 ଡିସେମ୍ବରରେ ଆନ୍ଧ୍ର ସହିତ। ଇଏ ଅତି ଚମତ୍କାର କ୍ୟାରିୟର ତାଙ୍କର ରହିଛି ଏବଂ ଲିଷ୍ଟ ଏରେ ମଧ୍ୟ ଯେମିତି ଆପଣ କଥା ହେଉଥିଲେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟରର କଥା, ଲିଷ୍ଟ ଏରେ ମଧ୍ୟ ତାଙ୍କ ଆଭରେଜ ବହୁତ ଭଲ ଅଛି, 41.16, କିଛି ଖରାପ ଆଭରେଜ ନୁହେଁ। ତା ଭିତରେ ଯେମିତି ଆପଣ କହୁଥିଲେ ଯେ 34 ମ୍ୟାଚ୍ ଯେମିତି ପ୍ରଥମ ଶ୍ରେଣୀରେ ସେ ଖେଳିଛନ୍ତି, ଲିଷ୍ଟ ଏରେ ମଧ୍ୟ 32ଟି ମ୍ୟାଚ୍ ଖେଳିକି 988 ରନ୍ ମଧ୍ୟ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ମଧ୍ୟ 76.05 ରହିଛି।
ଦେଖନ୍ତୁ ଅବିନାଶ, ଯେତେବେଳେ ଫ୍ରାଞ୍ଚାଇଜ୍ ମାନେ ଇଣ୍ଟରେଷ୍ଟ ଦେଖାନ୍ତି, ସେମାନଙ୍କ ପାଖରେ ଗୋଟେ ଡାଟାବେସ୍ ଥାଏ, କେଉଁ ଖେଳାଳି କେତେ ରନ୍ କରିଛନ୍ତି ରଣଜୀ ଟ୍ରଫିରେ, କେତେ ରନ୍ କରିଛନ୍ତି ଟି20 ଫର୍ମାଟ୍ରେ। ତ ନିଶ୍ଚିତ ଭାବେ ସେ ଡାଟାବେସ୍କୁ ନେଇକି ତାଙ୍କର ମ୍ୟାନେଜମେଣ୍ଟ ଯେଉଁ ଟିମ୍ ବସିଥାନ୍ତି, ତ ସେମାନେ ଲକ୍ଷ୍ୟ କରିଥାନ୍ତି ଡାଟାବେସ୍, ସାଙ୍ଗେ ସାଙ୍ଗେ ଦେଖିଥାନ୍ତି ଯେ ଏ ଖେଳାଳିଙ୍କର ପ୍ରଦର୍ଶନ କ'ଣ ରହିଛି, ବିଗତ ଦିନରେ କେତେ ଭଲ ଖେଳିଛନ୍ତି, କ'ଣ କ'ଣ ୱିକେଟ୍ ନେଇଛନ୍ତି ବା କେତେ ରନ୍ କରିଛନ୍ତି, କେତେ ହାଏଷ୍ଟ କରିଛନ୍ତି, କେତେ ସେଞ୍ଚୁରୀ କରିଛନ୍ତି। ଏସବୁ ଡାଟାବେସ୍ ଯଦି ଆମେ କହିବା ମ୍ୟାନେଜମେଣ୍ଟ ଯେଉଁମାନେ ଫ୍ରାଞ୍ଚାଇଜ୍ ବସିଥାନ୍ତି ଟେବୁଲରେ, ଫ୍ରାଞ୍ଚାଇଜ୍ ମେମ୍ବରମାନଙ୍କ ପାଖରେ ରହିଥାଏ। ତ ହୁଏତ ଶୁଭ୍ରାଂଶୁ ସେନାପତିଙ୍କର ଯେଉଁ ବିଗତ ଦିନ ବା ରିସେଣ୍ଟଲି ଯେଉଁ ଖେଳିକି ଆସିଛନ୍ତି, ସୈୟଦ ମୁସ୍ତାକ ଅଲି ହୁଅନ୍ତୁ ବା ରଣଜୀ ଟ୍ରଫି ହଉ, ତ ଏଇସବୁ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନକୁ ଆଧାର କରିକି ସେମାନେ ଲକ୍ଷ୍ୟ କରିଥିବେ ଆଉ ସେମାନଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ସେମାନଙ୍କୁ ଇଣ୍ଟରେଷ୍ଟ ବା ଇମ୍ପ୍ରେସ୍ କରିଛି। ତ ସେଇ ଯେହେତୁ ସେମାନଙ୍କର ପ୍ରଦର୍ଶନ ବା ଯେଉଁ ଖେଳାଳି ଓଡ଼ିଆ ଦୁଇ ଜଣ ଅଛନ୍ତି ସେମାନଙ୍କ ପ୍ରଦର୍ଶନ ଅନ୍ୟମାନଙ୍କୁ ଇଣ୍ଟରେଷ୍ଟ ଦେଖାଉଛି, ତ ହୁଏତ ସେମାନେ ସେଇ ଅନୁସାରେ ସେମାନେ କିଣିଛନ୍ତି। ନିଶ୍ଚିତ ଭାବେ ଶୁଭ୍ରାଂଶୁ ସେନାପତିଙ୍କର ଯଦି ଆମେ ଟି20 ଫର୍ମାଟ୍ କଥା କହିବା ଅବିନାଶ, ଟି20 ଫର୍ମାଟ୍ରେ ସେ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା ଦୁଇଟି ସେଞ୍ଚୁରୀ ମଧ୍ୟ କରିସାରିଛନ୍ତି, ତାଙ୍କର ଦୁଇଟି ସେଞ୍ଚୁରୀ ମଧ୍ୟ ରହିଛି, ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଯଦି ଆମେ କହିବା ନିଶ୍ଚିତ ଭାବେ ତାଙ୍କ ସେ 32ଟି ମ୍ୟାଚ୍ରୁ 28ଟି ଇନିଂସରୁ 998 ରନ୍ କରିଛନ୍ତି, ହାଏଷ୍ଟ ତାଙ୍କର 119 ରହିଛି, 41.16 ଆଭରେଜ୍ ମଧ୍ୟ ରହିଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 76.65 ରହିଛି ବା 76.6505 ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସଂକେତ ଦେଉଛି ଯେ ତାଙ୍କର ଆଭରେଜ୍, ତାଙ୍କର ଷ୍ଟ୍ରାଇକ୍ ରେଟ୍, ଟି20ର ତାଙ୍କର ପ୍ରଦର୍ଶନ, ସେଞ୍ଚୁରୀ ଏସବୁକୁ ନେଇକି ଚେନ୍ନାଇ ଟିମ୍କୁ ନିଶ୍ଚିତ ଭାବେ ଇମ୍ପ୍ରେସ୍ କରିଥିଲା ତାଙ୍କର ପ୍ରଦର୍ଶନ। ଆଉ ତା ସହିତ ଚେନ୍ନାଇ ପାଇଁ ସେ ଆଗରୁ ମଧ୍ୟ ଯାଇକି ସେଠି ନେଟ୍ ପ୍ରାକ୍ଟିସ୍ କରିଛନ୍ତି, ସେଇ ମ୍ୟାନେଜମେଣ୍ଟ ସହିତ ଚେନ୍ନାଇ ଟିମ୍ ସହିତ ତାଙ୍କର କନେକ୍ସନ୍ ମଧ୍ୟ ରହିଛି ଆଗରୁ। ଆଉ ନୋ ଡାଉଟ୍ ଶୁଭ୍ରାଂଶୁ ସେନାପତି ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଭଲ ଖେଳାଳି, ଦୀର୍ଘ ଦିନ ହେଲା ଓଡ଼ିଶା ଦଳ ପାଇଁ ରହିଛନ୍ତି ନିୟମିତ ସଦସ୍ୟ।
ଠିକ ଅଛି, କୋଉଠି ନା କୋଉଠି ପ୍ରଦର୍ଶନ ପ୍ରଭାବିତ କରିଛି ଶୁଭ୍ରାଂଶୁ ସେନାପତିଙ୍କର, ସେଥିପାଇଁ ଟିମ୍ରେ ସେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି। ଦେବୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବୀ ଥିଲେ ଆମ ସହିତ କଥା ହେଉଥିଲେ ଶୁଭ୍ରାଂଶୁ ସେନାପତିଙ୍କ ବାବଦରେ। ମୁଁ ଯେମିତି କହୁଥିଲି ଯେ ଶୁଭ୍ରାଂଶୁ ସେନାପତିଙ୍କର ଯଦି ଡେବ୍ୟୁ ଦେଖିବେ ପ୍ରଥମ ଶ୍ରେଣୀ କ୍ରିକେଟରେ 2016ରେ ବିଶାଖାପାଟଣାରେ ବିଦର୍ଭ ଏଗେନ୍ଷ୍ଟରେ ହେଇଥିଲା ଅକ୍ଟୋବର 6 2016ରେ। ଏଥିସହିତ ଯଦି ଆପଣ ଦେଖିବେ ଯେ ଲିଷ୍ଟ ଏ ମ୍ୟାଚ୍ରେ 2017 ଡେବ୍ୟୁ ଓଡ଼ିଶା ହରିୟାଣା, ଇଏ ଫେବୃଆରୀ 2017ରେ ତାଙ୍କ ଡେବ୍ୟୁ ରହିଥିଲା ଏବଂ ଟି20ରେ 2017ରେ ଫେବୃଆରୀରେ ସେଇ କୋଲକାତାରେ ବେଙ୍ଗଲ ଓଡ଼ିଶା ଭିତରେ ଖେଳାଯାଇଥିଲା। ଏବଂ ରିସେଣ୍ଟ ମ୍ୟାଚ୍ର ଯେଉଁ ଫିଗର ମୁଁ କହୁଥିଲି, ମୁମ୍ବାଇରେ ଖେଳାଯାଇଥିବା ଓଡ଼ିଶା ହିମାଚଳ ପ୍ରଦେଶ ଭିତରେ ଯାହା ଡିସେମ୍ବରରେ ଖେଳାଯାଇଥିଲା, 82 ରନ୍ର ସ୍କୋର କରିଥିଲେ ଯାହା ରହିଥିଲା ଏବଂ ଓଡ଼ିଶା ବିଦର୍ଭ ଏଗେନ୍ଷ୍ଟରେ 71 ରନ୍ର not out score ଅଛି ଏବଂ ଓଡ଼ିଶା ଆନ୍ଧ୍ର ଯେତେବେଳେ ଖେଳାଯାଇଥିଲା 116 ରନ୍ର ସେଇ ମୁମ୍ବାଇ ଗ୍ରାଉଣ୍ଡରେ ଲିଷ୍ଟ ଏ ଫର୍ମାଟ୍ 116 ରନ୍ର ମଧ୍ୟ ସ୍କୋର ରହିଛି। ତେଣୁ ଏଠି ଶତକ ଇନିଂସ ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ନେଇଛି। ତାଙ୍କର ଯଦି କ୍ୟାରିୟରକୁ ଦେଖିବା ସେ ସମ୍ପର୍କରେ ଆକର୍ଷିତ କରିଛି ଚେନ୍ନାଇକୁ। ଅଧିକ ଆଲୋଚନା କରିବା, ସ୍ୱୟଂ ଶୁଭ୍ରାଂଶୁ ସେନାପତି ନନ୍ଦିଘୋଷ ଟିଭି ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଚେନ୍ନାଇ ଟିମ୍ ଆପଣଙ୍କୁ କିଣୁଛି, କ'ଣ କହିବେ? ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣଙ୍କର କ'ଣ?
Thank you. First ତ ବହୁତ ଖୁସି ଅଛି ଆଣ୍ଡ ଚେନ୍ନାଇ ମୋ ଉପରେ ବିଲିଭ୍ କରିଥିବାରୁ ମୁଁ ବହୁତ ଗ୍ରେଟଫୁଲ। ହୋପ୍ ଅଛି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ନିଜର ବେଷ୍ଟ ଦେବି ଆଗକୁ ଆଉ।
ଟିମ୍ରେ ସାମିଲ ହେଇଛନ୍ତି, ମ୍ୟାଚ୍ ଖେଳିବା ନେଇ କେତେ ଆଶାବାଦୀ ଅଛନ୍ତି? ଧୋନିଙ୍କ ମେଣ୍ଟରସିପ୍ ଏବଂ ପୂର୍ବରୁ ମଧ୍ୟ ଆପଣ ଜଡ଼ିତ ଅଛନ୍ତି ଚେନ୍ନାଇ ସୁପର କିଙ୍ଗ ସହିତ। ଶୁଭ୍ରାଂଶୁ, କ'ଣ କହିବେ? ଶୁଭ୍ରାଂଶୁ, ଶୁଣିପାରୁଛନ୍ତି ମୋତେ? ବୋଧେ ଶୁଣିପାରୁନାହାନ୍ତି। ମୁଁ ଯେମିତି କହୁଥିଲେ, ବହୁତ ଖୁସି ଅଛନ୍ତି ଶୁଭ୍ରାଂଶୁ ସେନାପତି ଯେ ପରିଶ୍ରମ କରିବେ, ନିଜର ଦକ୍ଷତା ପ୍ରଦର୍ଶନ କରିବେ, ଏ ପ୍ରତିକ୍ରିୟା ମଧ୍ୟ ତାଙ୍କର ରହୁଛି ଯେତେବେଳେ ଟିମ୍ ସହିତ ଯୋଡ଼ି ହେଉଛନ୍ତି ଏବଂ ମ୍ୟାଚ୍ ଖେଳିବା ନେଇ ମଧ୍ୟ ଆଶାବାଦୀ ନିହାତି ଭାବରେ ରହିବ ଗୋଟେ ପ୍ଲେୟାର ଯେତେବେଳେ ଟିମ୍ ସହିତ ଯୋଡ଼ି ହେଉଛି। ଶୁଭ୍ରାଂଶୁ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ମ୍ୟାଚ୍ ଖେଳିବା ନେଇ କେତେ ଆଶାବାଦୀ ଅଛନ୍ତି? ଟିମ୍ରେ ତ ଯୋଡ଼ି ହୋଇଛନ୍ତି, ଧୋନିଙ୍କ ମେଣ୍ଟରସିପ୍ କେତେ ଶିଖିବେ ଏବଂ କିଭଳି ଭାବରେ ପୂର୍ବରୁ ତ ଜଡ଼ିତ ହେଇକି ଅଛନ୍ତି ଚେନ୍ନାଇ ସହିତ ଆପଣ?
ଓକେ, ବୋଧହୁଏ ଶୁଭ୍ରାଂଶୁ ଆମକୁ ଶୁଣିପାରୁନାହାନ୍ତି। ଧନ୍ୟବାଦ ଦେବି। ଶୁଭ୍ରାଂଶୁ ସେନାପତି ଥିଲେ, ତାଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ରଖୁଥିଲେ। ବହୁତ ଖୁସି ଅଛନ୍ତି ଯେତେବେଳେ ଚେନ୍ନାଇ ଟିମ୍ ସହିତ ସାମିଲ ହେଉଛନ୍ତି। ପୂର୍ବରୁ ବିପ୍ଳବ ସାମନ୍ତରାୟ ମଧ୍ୟ ଯୋଡ଼ି ହୋଇଥିଲେ ଡେକାନ ଚାର୍ଜର୍ସ ସହିତ, ହାଇଦ୍ରାବାଦ ସହିତ। ତେଣୁ ଇଏ ଓଡ଼ିଶା ପାଇଁ ଖୁସି ଖବର।